ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାର ସୀମାନ୍ତ ଟିକରପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଥିରେ ଆଜି ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଏହା ବୌଦ୍ଧ ଜିଲ୍ଲାରେ ତାଙ୍କ ଶେଷ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ନୂତନ ଜିଲ୍ଲାପାଳ ଭାବରେ ବିଭୂତିଭୂଷଣ ନାୟକ ବୌଦ୍ଧରେ ଯୋଗଦାନ କରିବା ପୂର୍ବରୁ ଆଜି ଟିକରପଡ଼ା ପଞ୍ଚାୟତରେ ଅନୁଷ୍ଠିତ ଜନଶୁଣାଣିରେ ସମୁଦାୟ 37 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ଓ ଆଜି ବୌଦ୍ଧ ଜିଲ୍ଲାରୁ ବଦଳି ହେଉଥିବା ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଜିଲ୍ଲାର ବିଭିନ୍ନ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଚର୍ଚ୍ଚାରେ ରହିଥିଲେ। ବୌଦ୍ଧ ଜିଲ୍ଲାର ଦୁର୍ଗମ କଣ୍ଡରା, କାଚପାଜୁ, ଲକଡ଼ପାଜୁ, ସାବେରୀ, ଲଣ୍ଡନପଡ଼ା ଭଳି ଅନେକ ଦୁର୍ଗମ ଅଞ୍ଚଳରେ ଜିଲ୍ଲାପାଳ ନିଜ ସହଯୋଗୀଙ୍କ ସହିତ ପହଞ୍ଚି ଲୋକଙ୍କ ସମସ୍ୟା ଓ ଦୁଃଖ ଉଦ୍ବୋଧନ କରିଥିଲେ। ବର୍ତ୍ତମାନ ସମୟରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ସମେତ ଉପଜିଲ୍ଲାପାଳ ପ୍ରବୀଣ ଭାଣୁଆ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ହରଭଙ୍ଗା ବିଡିଓ ଶରତ ସେଠୀ ପ୍ରମୁଖ ଅଧିକାରୀଙ୍କ ବଦଳି ହୋଇଥିବା ବେଳେ ଆଗାମୀ ଦିନରେ ଅନ୍ୟ କିଛି ସରକାରୀ ଅଧିକାରୀଙ୍କ ବଦଳି ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି।
ଆଜ୍ଞା, ଏଇଟା ଆମର ଲଣ୍ଡନ ପଡ଼ା ଆଜ୍ଞା। ଇନା ସମସ୍ୟା ରାସ୍ତା ବି ତ ଇହାଦେ ହଉଛେ, ଆରୁ ଆମର୍ ଗାଧବାର୍ ଲାଗି ବି ଅସୁବିଧାରେ ପଡ଼ୁଛୁଁ ଆଜ୍ଞା। ଆରୁ ସ୍କୁଲଟେ ଆମର୍ ମେଟ୍ରିକ୍ଟେ ହେତଲେ ଭଲ୍ ହେତା। ମୋବାଇଲ ଟାୱାର
ଟାୱାର ଗଲା ନି ଆସବାର।
ଟାୱାର ବି ନି ଆବାର୍ ଆଜ୍ଞା। କେତେ ବଲ୍ ଆଉଛେ, କେତେ ବଲ୍ ନାଇଁ। ଜଳ ତ ଆଜ୍ଞା ତ ଏ କୁଆଁରେ ନ ଗାଧୁଛୁଁ ଆଜ୍ଞା। ଆମର ଗୋଟେ ବନ୍ଦ ନିହାତି ଦରକାର। ମା ଝିଅ ଗାଧବାର୍ ଲାଗି ଅସୁବିଧା ହଉଛନ୍ ଲାଗି ବି ନାଇଁ ଆଜ୍ଞା। ପିଇବାର୍ ପାଣି ବି ନାଇଁ। କୁଆଁ ପାଣି ନଳକୂଆ ପାଣି ଯାହା ପିଉଛୁ।
ଆଜି ଟିକରପଡ଼ା ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ସାର୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓ ଲୋକଙ୍କର ବିଭିନ୍ନ ସମସ୍ୟା, ଭତ୍ତା ହେଉ, ରାସନ ହେଉ ଓ ଆଉ ଗମନାଗମନ ରାସ୍ତା ବାଟଘାଟ ସବୁ ମଧ୍ୟ ସୁବିଧାରେ ସେ ଲୋକଙ୍କୁ ସହାନୁଭୂତି ଦେଖାଇଛନ୍ତି ଓ ହାତ ବଢ଼େଇଛନ୍ତି। ଆଉ ଏତିକି କହି ମୁଁ ଆମର ଟିକରପଡ଼ା ଗ୍ରାମ ପଞ୍ଚାୟତର ଯେହେତୁ ଦୁର୍ଗମ ଅଞ୍ଚଳ ଅଛି, ଆଉ କଲେକ୍ଟର ସାର୍ ମଧ୍ୟ ବହୁତ ଥର ଟିକରପଡ଼ାକୁ ଆସିଛନ୍ତି। ଲୋକଙ୍କ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ, ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯାଇଛନ୍ତି ଓ ଟିକରପଡ଼ା ମଧ୍ୟ ଏମିତି ଏକ ଗୋଟେ ଜାଗା ଯେ ସେ ଦୁର୍ଗମ ଅଞ୍ଚଳକୁ ଆସିକି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଓ କରିଛନ୍ତି। ଆଉ ଜିଲ୍ଲାପାଳଙ୍କ ଆଜି ଶେଷ ଜନଶୁଣାଣି ହେଇଥିବାରୁ ଆମ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ମୁଁ ବହୁତ ଖୁସି ଅଛି ଆଉ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।